ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଉଚ୍ଚ ରକ୍ତଚାପ ସାଧାରଣତଃ ଏବେ ସମସ୍ତଙ୍କଠାରେ ଦେଖାଗଲାଣି, କିନ୍ତୁ ଉଚ୍ଚ ରକ୍ତଚାପ ସମୟରେ କ'ଣ ହୁଏ, ସାଧାରଣତଃ ଲକ୍ଷଣ କ'ଣ ଦେଖାଯାଇଥାଏ, ସଠିକ୍ ସମୟରେ ଏହାର ସଠିକ୍ ଚିକିତ୍ସାର ଆବଶ୍ୟକତା ରହିଥାଏ, ନହେଲେ ଅଧିକ ଗୁରୁତର ହୋଇପାରେ ଏ ରୋଗ। କାହିଁ ବଢ଼େ ଆପଣଙ୍କର ରକ୍ତଚାପ ଏବଂ ରକ୍ତଚାପ ବଢ଼ିବା ପଛର କାରଣ ଯେତିକି ଗୁରୁତର ନୁହେଁ, ରକ୍ତଚାପ ହେଲା ପରେ ଗୋଟେ ଥର ଉଚ୍ଚ ରକ୍ତଚାପରେ ଆପଣ ପୀଡ଼ିତ ହେଲା ପରେ କେଉଁ କେଉଁ ଦିଗ ପ୍ରତି ଆପଣଙ୍କର ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ସାଧାରଣତଃ କେତେ ଗୁଡ଼ିଏ କଥା ଅଛି କି ଆପଣ କ'ଣ ଖାଇବେ, କ'ଣ ନ ଖାଇବେ, ସେସବୁ ନେଇକି ବି ସଠିକ୍ ସମୟରେ ଆପଣ ଜାଣି ରଖିବା ଆବଶ୍ୟକ। ବେଳେବେଳେ ଆମର ଅନିୟନ୍ତ୍ରିତ ଜୀବନଶୈଳୀ ଏହାର ବହୁତ ଅଧିକ ପ୍ରଭାବ ପଡ଼ିଥାଏ ଆମର ରକ୍ତଚାପ ଉପରେ, ଆମର ସୁସ୍ଥତା ଉପରେ। ଏବଂ ଯେତେବେଳେ ଆମର ଅନିୟନ୍ତ୍ରିତ ଜୀବନଶୈଳୀ ଅଧିକ ମାତ୍ରାରେ ଇମ୍ପାକ୍ଟ ପକାଏ, ସେତେବେଳେ ରିସ୍କ ଫ୍ୟାକ୍ଟର ବି ସେଥିରେ ଯୋଡ଼ି ହୋଇଯାଏ ଏବଂ ଠିକ୍ ସମୟରେ ଯଦି ଏହାର ଡାଇଗ୍ନୋସିସ୍ ନ ହୋଇପାରିଲା, ତାହେଲେ ଅଧିକ ରିସ୍କ ବଢ଼ିଯାଏ, ଆପଣଙ୍କର ଜୀବନ ଅଧିକ କ୍ଷତିରେ ପଡ଼ିପାରେ, ଅଧିକ ହାନିକାରକ ମଧ୍ୟ ହୋଇପାରେ ଆପଣଙ୍କ ଜୀବନ ପ୍ରତି ଏହା। ତେବେ କ'ଣ ପାଇଁ ଆପଣ ରକ୍ତଚାପ ବଢ଼ୁଛି, ରକ୍ତଚାପ କେମିତି ଆପଣ କଣ୍ଟ୍ରୋଲରେ ରଖିବେ, ସେ ସବୁ ନେଇକି ଆଜି ଜାଣିବା। ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ସୁଧାଂଶୁ ପଣ୍ଡା ଆମ ସହିତ ବର୍ତ୍ତମାନ ସିଧାସଳଖ ଅଛନ୍ତି। ଡାକ୍ତର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ରକ୍ତଚାପ କ'ଣ ଏବଂ କେତେ ପ୍ରକାର, ପ୍ରଥମେ ସେ ନେଇକି ଟିକେ ଦର୍ଶକଙ୍କୁ କୁହନ୍ତୁ।
ରକ୍ତଚାପ ଯେଉଁଟା blood pressure or high blood pressure କହନ୍ତି, ସେଇଟା ଆଜିକାଲି ବହୁତ ଗୋଟେ କମନ୍ ରୋଗ ହେଇଗଲାଣି। ପୁରା ପୃଥିବୀରେ ପ୍ରାୟ 200 କୋଟି ଲୋକ ଏଥିରେ ଆକ୍ରାନ୍ତ। ଭାରତବର୍ଷରେ ଅନୁମାନ କରାଯାଇଛି ଯେ ପ୍ରାୟ 30% ଲୋକଙ୍କୁ ରକ୍ତଚାପ ଅଛି। କିନ୍ତୁ ଏଇଟାକୁ କୁହାଯାଏ ଏଇଟା ଗୋଟେ ସାଇଲେଣ୍ଟ କିଲର, ମାନେ ଅନଫର୍ଚୁନେଟଲି ଅର୍ଲି ଷ୍ଟେଜରେ ତାର କିଛି ସିମ୍ପଟମ୍ ନଥାଏ। ଆଉ ନର୍ମାଲ ବ୍ଲଡ ପ୍ରେସର ହେଉଛି, ବ୍ଲଡ ପ୍ରେସରର ଦୁଇଟା ମାତ୍ରା ଥାଏ, ଗୋଟେ ସିଷ୍ଟୋଲିକ୍ ବ୍ଲଡ ପ୍ରେସର, ଗୋଟେ ଡାଇଷ୍ଟୋଲିକ୍ ବ୍ଲଡ ପ୍ରେସର। ସିଷ୍ଟୋଲିକଟା ନର୍ମାଲି 120 ଥାଏ ଆଉ ଡାଇଷ୍ଟୋଲିକଟା 80 ଥାଏ, 80। ଆଉ ବିଭିନ୍ନ ଷ୍ଟେଜରେ ତାକୁ କୁହାଯାଏ କି stage 1 hypertension, stage 2 hypertension ଏମିତି। ଆଉ 120 ସିଷ୍ଟୋଲିକରୁ 130 ପର୍ଯ୍ୟନ୍ତ ତାକୁ ଏଲିଭେଟେଡ୍ ବ୍ଲଡ ପ୍ରେସର କୁହାଯାଏ, କିନ୍ତୁ ସେଟା ହାଇପରଟେନସନ୍ ଡାଇଗ୍ନୋସିସ୍ରେ ଆସେନି। ଆଉ 130ରୁ 180ରୁ ଅଧିକ ହେଲେ ସେଟା ଷ୍ଟେଜ୍ 1 ହାଇପରଟେନସନ୍। ତାପରେ 140ରୁ 190 ଉପରକୁ ଗଲେ ଷ୍ଟେଜ୍ 2 ହାଇପରଟେନସନ୍। ତାପରେ ସିରିୟସ୍ କମ୍ପ୍ଲିକେସନ୍ସ ତାପରେ ବେଶୀ ଆରମ୍ଭ ହୁଏ। ଆଉ ସାଧାରଣତଃ ଆମେ ଯେଉଁ ରକ୍ତଚାପ ବେମାରୀ ଦେଖୁ, ସେଇଟା ହେଉଛି ନର୍ମାଲି ଟିକେ ଏଲ୍ଡରଲି ଲୋକଙ୍କୁ ହୁଏ। 50 ଉପରକୁ, କି ଆଗ ତ କହୁଥିଲେ ଏଇଟା ରିଟାୟାର୍ଡ ଲୋକଙ୍କର ବେମାରୀ 60 ଉପରକୁ, କିନ୍ତୁ ଆଜିକାଲି ଅନଫର୍ଚୁନେଟଲି ବହୁତ ୟଙ୍ଗ ଏଜ୍ରେ ବି ଏଇଟା ଦେଖାଗଲାଣି। ଆଉ ରକ୍ତଚାପ ସେଟାକୁ ୟଙ୍ଗ ହାଇପରଟେନସିଭ ଆମେ କହୁଛୁ। ଆଉ ରକ୍ତଚାପ ସାଧାରଣତଃ 95% ତାଙ୍କର ପ୍ରାଇମେରୀ ହାଇପରଟେନସନ୍ ଥାଏ, ଯାହାର କି କିଛି ଠିକ୍ ଏକ୍ଜାକ୍ଟ କାରଣ ଜଣା ନଥାଏ। କିନ୍ତୁ ଆବାଉଟ୍ 5% ହାଇପରଟେନସିଭ ଯେଉଁଟାକି ସେକେଣ୍ଡାରୀ ହାଇପରଟେନସନ୍ କୁହାଯାଏ, କି ତାର ଗୋଟେ ଅଣ୍ଡରଲାଇଂ କଜ୍ ଥାଏ, ଆଉ ଆମେ ଯଦି ସେ କାରଣଟାକୁ ଡାଇଗ୍ନୋଜ କରିପାରିଲୁ ସମୟରେ, ତାର କିଛି ଉପଚାର ହେଇପାରେ।
ତାହେଲେ ସାର୍, କଜ୍ ନେଇ ଯେତେବେଳେ ଆପଣ କହୁଛନ୍ତି କାହିଁକି ବଢିଥାଏ କିମ୍ବା କମିଥାଏ ରକ୍ତଚାପ, ସେ ନେଇକି ଯୋଉ ଡାଉଟ୍ ରହିଛି ସମସ୍ତଙ୍କ ମନରେ, ରକ୍ତଚାପ ମେ ବି ଗୋଟେ କନଷ୍ଟାଣ୍ଟ ପୋଜିସନରେ ରହିବା କଥା ନେଇକି ପ୍ରାୟତଃ ଗେସ୍ କରୁଥିବେ, କିନ୍ତୁ ସେଥିରେ ଅପ୍ ଆଣ୍ଡ ଡାଉନ୍ସ କ'ଣ ପାଇଁ ଦେଖାଦିଏ?
ଆଉ ଗୋଟେ କହିଦେବି ଯେ ଆଉ ଗୋଟେ ତୃତୀୟ ପ୍ରକାର ଯେଉଁ ହାଇପରଟେନସନ୍ ଅଛି, ସେଟା ହେଉଛି ପ୍ରେଗନେନ୍ସି ରିଲେଟେଡ୍ ହାଇପରଟେନସନ୍। ସେଥିପାଇଁ ସମସ୍ତଙ୍କର ରେଗୁଲାରଲି ଚେକଅପ୍ ହେବା କଥା। ରକ୍ତଚାପଟା କାହିଁକି ବଢ଼ିଥାଏ, ତାର ତ ମୁଁ ଯେମିତି କହିଲି, ପ୍ରାଇମେରୀ ହାଇପରଟେନସନରେ ଆମେ କିଛି ସଠିକ୍ କାରଣ ଜାଣିନୁ, କିନ୍ତୁ ସେଟା ମଲ୍ଟିଫ୍ୟାକ୍ଟୋରିଆଲ ଥାଏ। ସେଥିରେ ଗୋଟେ ଅଛି ଲାଇଫଷ୍ଟାଇଲ ଯେଉଁ କହୁଛନ୍ତି, ଜୀବନଶୈଳୀ, ତାପରେ ମାନସିକ ଚିନ୍ତା, ଟେନସନ୍ ଯେଉଁ ରହୁଛି, ତାପରେ ଆଜିକାଲି ସମସ୍ତଙ୍କର ଜୀବନ ଷ୍ଟ୍ରେସଫୁଲ ହେଇଗଲାଣି, ସେଇଟା ବି ଗୋଟେ ସେଥିରେ କାରଣ। ବିଭିନ୍ନ ପ୍ରକାର କାରଣରୁ ମଣିଷକୁ ଷ୍ଟ୍ରେସ୍ ଆସେ, ଫାଇନାନ୍ସିଆଲ ଜିନିଷ, ପର୍ସନାଲ ଜିନିଷ, academic stress, job related stress, ସବୁ ପ୍ରକାର ଷ୍ଟ୍ରେସ୍ ଅଛି। ତ ଆମର ଯେଉଁ ଜୀବନଶୈଳୀ ହେଲା, ସେଥିରେ କେତେ ଜିନିଷ ଆସୁଛି। ଗୋଟେ ହେଉଛି ଆମେ କେମିତି ଆପଣ ନିଜର ଖାଦ୍ୟକୁ କଣ୍ଟ୍ରୋଲ କରିବେ। ଖାଦ୍ୟରେ କେତେଟା ଜିନିଷ ଅଛି ଯେଉଁ ମାତ୍ରା ଯଦି ବେଶୀ ହେଲା, ଯେଉଁଟାକି ଲୁଣ ହେଲା, ଅଧିକ ଯଦି ଖାଇଲେ, କି ଯେଉଁଥିରେ ଫ୍ରାଏଡ୍ ଫୁଡ୍, ଯେମିତି ଫ୍ୟାଟ୍ ବେଶୀ ଅଛି, ଚର୍ବି ଜାତୀୟ ଖାଦ୍ୟ ବେଶୀ ଅଛି, ସେଥିରେ ବ୍ଲଡ୍ ପ୍ରେସରକୁ ବି ଏଫେକ୍ଟ କରିଥାଏ। ତାପରେ ମେଦବହୁଳତା, ଯେଉଁଟାକୁ ଓବେସିଟି କହୁଛନ୍ତି, ଆପଣଙ୍କର ଯଦି ଓଜନ ବହୁତ ବେଶୀ ଅଛି, ତାହେଲେ ବି ଆପଣଙ୍କୁ ବ୍ଲଡ୍ ପ୍ରେସର ହେବାର ଚାନ୍ସ ଅଛି। ଆଉ ଗୋଟେ ଜିନିଷ ହେଲା ନିଦ। ଆଜିକାଲି ଲାଇଫଷ୍ଟାଇଲ ଚେଞ୍ଜ ଯେଉଁ ହେଲାଣି, ଆମେ ସଫିସିଏଣ୍ଟ ପରିମାଣରେ ନିଦ ଆମର ହଉନି। ସେଇଟା ଆଉ ଗୋଟେ କାରଣ। କାରଣ ସୋସିଆଲ ମିଡ଼ିଆ, ଏଣ୍ଟରଟେନମେଣ୍ଟ, ରାତି 2ଟା ପର୍ଯ୍ୟନ୍ତ ଛୁଆମାନେ ମୁଭି ଦେଖୁଛନ୍ତି ଆଉ ତାଙ୍କର they are cutting down on their sleep. Normally ଗୋଟେ ଲୋକଙ୍କୁ ପ୍ରାୟ 8 ଘଣ୍ଟା ନିଦ ଦରକାର ହୁଏ ଆଉ ରେଞ୍ଜ ହେଲା ପ୍ରାୟ 6.5 ଘଣ୍ଟାରୁ 9 ଘଣ୍ଟା ଧରନ୍ତୁ। ତ ରଫଲି ଯଦି 8 ଘଣ୍ଟା ନିଦରୁ ଆପଣଙ୍କର ରେଗୁଲାରଲି କମ୍ ନିଦ ହେଲା, ସେଟା ବି କଣ୍ଟ୍ରିବ୍ୟୁଟ୍ କରେ ରକ୍ତଚାପକୁ। ତ ଆଉ ଗୋଟେ ହେଲା ଏକ୍ସରସାଇଜ। ଯେଉଁମାନେ ରେଗୁଲାର ଏକ୍ସରସାଇଜ କରନ୍ତି, କିଛି ନା କିଛି ବ୍ୟାୟାମ କରନ୍ତି, ମଡରେଟ୍ ଡିଗ୍ରୀ ଏକ୍ସରସାଇଜ। ଆମେ ସମସ୍ତଙ୍କୁ କହୁନୁ ଯେ ଆପଣ ବଡି ବିଲ୍ଡର ହୁଅନ୍ତୁ କି ପହଲୱାନ ହେଇଯାଆନ୍ତୁ, କିନ୍ତୁ ରେଗୁଲାରଲି କିଛି ମଡରେଟ୍ ଡିଗ୍ରୀ ଏକ୍ସରସାଇଜ କରିବେ। ପ୍ରାୟ 30 ମିନିଟ୍ର ଯଦି ଏକ୍ସରସାଇଜ ଦିନକୁ ପ୍ରାୟ ଆଟଲିଷ୍ଟ 5 ଦିନ ଗୋଟେ ସପ୍ତାହରେ କରିବେ, ଯେଉଁଟାକି 150 ମିନିଟ୍ର ମଡରେଟ୍ ଏକ୍ସରସାଇଜ, ତାହେଲେ ସେଟା ଆପଣଙ୍କୁ ସୁସ୍ଥ ରଖେ।
ଆଜ୍ଞା ସାର୍, ଏସବୁକୁ ଛାଡ଼ିକି ରିସ୍କ ଫ୍ୟାକ୍ଟର୍ସ ଆଉ କ'ଣ କ'ଣ ସବୁ ଅଛି ହାଇପରଟେନସନର?
ହଁ, ରିସ୍କ ଫ୍ୟାକ୍ଟର ହେଲା ଆଜିକାଲି ଯେମିତି ମୁଁ କହିଲି, ଖାଦ୍ୟଜନିତ ଜିନିଷ, ଆମେ ସବୁ ଫାଷ୍ଟ ଫୁଡ୍ ଖାଉଛୁ, ସେଇ ସବୁ ବି କଣ୍ଟ୍ରିବ୍ୟୁଟ୍ କରୁଛି। ତାପରେ ପଲ୍ୟୁସନ୍ ବି ଆଜିକାଲି ଜଣାଗଲାଣି ଯେ ଯେଉଁ ଏୟାର ପଲ୍ୟୁସନ୍ ହେଉଛି, ସେଥିରେ ବି ଆମର ବ୍ଲଡ୍ ପ୍ରେସର ରେଗୁଲେସନକୁ ଏଫେକ୍ଟ କରୁଛି। ରକ୍ତଚାପ ଖାଲି ବଢ଼ିଗଲେ ସେଟା ହାଇପରଟେନସନ୍ କୁହାଯାଏନି। କାରଣ ବିଭିନ୍ନ ପ୍ରକାର ଫିଜିଓଲୋଜିକାଲ କଣ୍ଡିସନ ଅଛି ଯେଉଁଥିରେ କି ରକ୍ତଚାପ ବଢ଼ିବ। ସିମ୍ପଲ ଜିନିଷ, ଆପଣ କୌଣସି ଜିନିଷ ପ୍ରତି ଯଦି ବେଶୀ ଉତ୍ତେଜିତ ଅଛନ୍ତି, ଏକ୍ସାଇଟେଡ୍ ଅଛନ୍ତି, ଟେମ୍ପୋରାରିଲି ବିପି ଉପରକୁ ଯାଇପାରେ, କିନ୍ତୁ ସେଇଟା ହାଇପରଟେନସନ୍ ଗୋଟେ ରୋଗ ନୁହେଁ। କିନ୍ତୁ ଯଦି ପରସିଷ୍ଟେଣ୍ଟଲି ଆପଣଙ୍କ ରହିଲା ଅଧିକ, ନର୍ମାଲ ଲେଭେଲରୁ ଯଦି ଅଧିକା ରହିଲା, ତ ସେଥିପାଇଁ ଆମେ ତାକୁ home measurement of blood pressure, office measurement blood pressure, ଆଉ ଗୋଟେ ଅଛି ambulatory recording of blood pressure. ତ ସବୁ ପ୍ରକାର ରେକର୍ଡ କଲା ପରେ ଆମେ ଥରେ ଯଦି ଗୋଟେ ଜଣକୁ ଦେଖିଲୁ ଯେ ବିପି ଟିକେ ବଢ଼ିଛି, ତାହେଲେ ଆମେ ତାକୁ ହାଇପରଟେନସନ୍ କହୁନୁ। ଆଉ ବ୍ଲଡ୍ ପ୍ରେସର ରେକର୍ଡ କରିବାର ଗୋଟେ ନିୟମ ଅଛି ଯେ କୌଣସି ଲୋକ ଯଦି ବ୍ଲଡ୍ ପ୍ରେସର ରେକର୍ଡ ପାଇଁ ଆସିଛି, ତାହେଲେ ତା ଆଗରୁ କିଛି ସମୟ ସେ ରେଷ୍ଟ କରିଥିବେ। ଆଉ ଜଣେ ଦୌଡ଼ି ଦୌଡ଼ି ଆସିଲା ଆଉ ତାକୁ ଇମିଡ଼ିଏଟଲି ଯଦି କ୍ଲିନିକ୍ ଭିତରେ ଆପଣ ବିପି ଦେଖିବେ, ତାହେଲେ ସେ ହାଇ ଥିବ, କି ସିଡ଼ି ଚଢ଼ିକି ଆସିଲା, ବିପି ଦେଖିବେ, ସେ ଟିକେ ହାଇ ଥିବ, କିନ୍ତୁ ସେଟା ସେଟଲ୍ ହେଇଯିବ କିଛି ସମୟ ପରେ। ଆଉ ସିଗାରେଟ୍ ସ୍ମୋକିଂ ଆଉ ଆଲକୋହଲ। ତ ବିପି ରେକର୍ଡ ଆଗରୁ ଜଣେ ଯଦି ବାହାରୁ ସିଗାରେଟ୍ ଟାଣିକି ଭିତରକୁ ଆସିଲେ, ତାହେଲେ ବିପି କିଛି ସମୟ ପାଇଁ ହାଇ ରହିବ। ତ ସେଇଟା not the correct recording of blood pressure. ତାକୁ ମିନିମମ୍ କିଛି ସମୟ ରେଷ୍ଟ ଦେବା କଥା, 5 ଟୁ 10 ମିନିଟ୍ସ। ଆଉ ତା ଆଗରୁ 2-3 ଘଣ୍ଟା ଆଗରୁ ସେ ଧୂମ୍ରପାନ କରିନଥିବେ। ଆଉ ବ୍ଲଡ୍ ପ୍ରେସରଟା କେଉଁ ହାତରେ ଦେଖାଯାଉଛି, କେଉଁ ପୋଜିସନରେ ଦେଖାଯାଉଛି, ସେ ସବୁରେ ଫରକ ପଡ଼େ। ଆମେ ନର୍ମାଲି ସୁପାଇନ୍ ବ୍ଲଡ୍ ପ୍ରେସର, ଯେଉଁଟାକି ଜଣେ ଗୋଟେ ଏକ୍ଜାମିନେସନ୍ ଟେବୁଲରେ ଶୋଇକି ରହିଥିବ ଆଉ ରାଇଟ୍ ଆର୍ମରେ ଦେଖାଯାଏ, କାରଣ ଲେଫ୍ଟ ଆର୍ମ ରାଇଟ୍ ଆର୍ମରେ ବି ଟିକେ ଫରକ ଥାଇପାରେ, 5 ଟୁ 10 ମିଲିମିଟର ଫରକ ଥାଇପାରେ। ତ ସେଇଟା ଆଉ ମିନିମମ୍ ଦୁଇଥରରୁ ତିନି ଥର ବିପି ରେକର୍ଡ କରିବା କଥା, ତାପରେ ଯାଇକି ଜଣକୁ ଆମେ ହାଇପରଟେନସିଭ୍ କହୁ।
ଆଜ୍ଞା ସାର୍, ଏତେ ଗୁଡ଼ିଏ ଆପଣ କହିଲେଣି ରିସ୍କ ଫ୍ୟାକ୍ଟର କଥା, ଯଦି ଟିକେ ସିମ୍ପଟମ୍ ଉପରକୁ ଆସିବା, କ'ଣ କେମିତି ଜଣେ ଲେମ୍ୟାନ୍ ଜାଣିପାରିବ କି ସେ ହାଇପରଟେନସନରେ ପୀଡ଼ିତ ଅଛି କିମ୍ବା କୌଣସି ପ୍ରକାର ଆପଣଙ୍କର କ'ଣ ସେଟା ରକ୍ତଚାପ କମ୍ ଅଛି ତାର କିମ୍ବା ବଢୁଛି ରକ୍ତଚାପ, ଏନେଇକି ଜାଣିବ କେମିତି? ଲକ୍ଷଣ କ'ଣ କ'ଣ ଦେଖାଦିଏ?
ମୁଁ ଯେମିତି କହିଲି, blood pressure is a silent killer. Early ଷ୍ଟେଜ୍ରେ ରକ୍ତଚାପର କିଛି ସିମ୍ପଟମ୍ ନଥିବ। କିନ୍ତୁ ଯେତେବେଳେ ରକ୍ତଚାପ ବହୁତ ବେଶୀ ହେଇଯାଏ କି କମ୍ପ୍ଲିକେସନ୍ ଷ୍ଟାର୍ଟ ହୁଏ, ସେଥିରେ ଆମେ ତାକୁ ଟାର୍ଗେଟ୍ ଅର୍ଗାନ ଡ୍ୟାମେଜ୍। ରକ୍ତଚାପ ଯଦି ବେଶୀ ଦିନ ପର୍ଯ୍ୟନ୍ତ ରହିଲା, ତାହେଲେ ହାର୍ଟକୁ ଡ୍ୟାମେଜ୍ କରେ, କିଡନୀକୁ ଡ୍ୟାମେଜ୍ କରେ, ବ୍ରେନ୍କୁ ଡ୍ୟାମେଜ୍ କରେ, ଆଖିକୁ ଡ୍ୟାମେଜ୍ କରେ। ତ ସାଧାରଣତଃ ସିମ୍ପଟମ୍ ଗୁଡ଼ାକ ସେଥିରୁ ହେଇଥାଇପାରେ। ତ ହେଇପାରେ ଯେ ତାଙ୍କୁ ହାଲିଆ ଲାଗିବ ବିନା କାରଣରୁ, ଧଇଁସଇଁ ଲାଗିବ, ଛାତି ଧଡ଼ଧଡ଼ ହେବ, କାରଣ ଯଦି ଇରେଗୁଲାର ପଲ୍ସ ହେଇଯାଏ ହାର୍ଟର ଏଫେକ୍ଟ ହେଇକି, ଇଏ ହବ। ହାର୍ଟ ଫେଲିୟର ହେଲେ ଧଇଁସଇଁ ଲାଗିବ, କିଛି ସାମାନ୍ୟ କାମ କଲେ, ଟିକେ କିଛି ବାଟ ଚାଲିକି ଗଲେ ଧଇଁସଇଁ ଲାଗିବ, ମୁଣ୍ଡ ବୁଲେଇ ହେଇପାରେ, ଡିଜିନେସ୍ ଯାହାକୁ କହନ୍ତି। ଏଇ ଟାଇପ୍ର ନନ୍ ସ୍ପେସିଫିକ୍ କମ୍ପ୍ଲେନ୍ସ ବହୁତ ଥାଏ। Headache is a common presentation, particularly occipital area, ଯେଉଁମାନେ ମୁଣ୍ଡ ପଛପଟେ ହେଡେକ୍ ଯେଉଁ ହୁଏ। ଆଉ ଯଦି କିଡନୀ ଫେଲିୟର ଆରମ୍ଭ ହେଇଗଲାଣି, ତାହେଲେ ତାର ଲକ୍ଷଣ ସବୁ ଅଲଗା। ସେଥିରେ ଗୋଡ଼ ଫୁଲିବ। ଆଉ ଯଦି ହାର୍ଟ ଫେଲିୟର ଅଛି, ତାହେଲେ ଚେଷ୍ଟ ପେନ୍ ହେଇପାରେ, ଧଇଁସଇଁ ହେଇପାରେ, ଛାତି ଧଡ଼ ଧଡ଼ କରିପାରେ। ଆଉ କେତେ ଲୋକ କିଛି ସିମ୍ପଟମ୍ ହୁଏନି, ଫାର୍ଷ୍ଟ ଟାଇମ୍ ସେମାନେ ଯେତେବେଳେ ଆସନ୍ତି କ୍ଲିନିକକୁ କିଛି ଏମର୍ଜେନ୍ସି ନେଇକି, ଯେମିତି ହାର୍ଟ ଆଟାକ୍ ହେଲା କି ଷ୍ଟ୍ରୋକ୍ ହେଲା, ସେତେବେଳେ ଜଣାପଡ଼େ ଯେ ବ୍ଲଡ ପ୍ରେସର ଅଛି। ତ ସମସ୍ତେ ହେଲ୍ଥର ଦୁଇ ପ୍ରକାର ମେଣ୍ଟେନାନ୍ସ ଅଛି। ଗୋଟେ ହେଲା ପ୍ରିଭେଣ୍ଟିଭ ମେଣ୍ଟେନାନ୍ସ ଅଫ୍ ହେଲ୍ଥ, ଆଉ ଗୋଟେ ହେଲା ବ୍ରେକଡାଉନ୍ ମେଣ୍ଟେନାନ୍ସ ଅଫ୍ ହେଲ୍ଥ। ଆମର concept of preventive maintenance of health ବହୁତ କମ୍ ଅଛି ଆମ ଦେଶରେ। ଆଉ ମୁଁ ଡିଫେନ୍ସ ସର୍ଭିସେସରେ ଥିଲି। ଆମର ସେଠି ରୁଲ୍ ଅଛି ଯେ ପ୍ରତିବର୍ଷ ସମସ୍ତଙ୍କର ହେଲ୍ଥ ଚେକଅପ୍ ହବ। ତ ସମସ୍ତେ ବର୍ଷରେ ଆଟଲିଷ୍ଟ ଥରେ ତାଙ୍କର ହେଲ୍ଥ ଚେକଅପ୍ କରିବା କଥା। ଆଉ ସେଥିରୁ ଧରାଯାଏ, ଜଣାପଡ଼େ ଯେ ବିପି ହାଇ ଅଛି।
BP ଅଛି।
ନହେଲେ Will be waiting, ମାନେ ଆମେ ଅପେକ୍ଷା କରିଥିବା କେବେ ଗୋଟେ ଏମର୍ଜେନ୍ସି ହେଲେ ତାପରେ ହସ୍ପିଟାଲକୁ ଯିବା।
ନିହାତି। ଏଇଠି ସାର୍, ପ୍ରାୟତଃ ଲୋକଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ, ରୋଗୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ କି ସେମିତି ସିଭିୟର କିଛି କମ୍ପ୍ଲିକେସନ୍ସ ନଜର ନ ଆସିଲେ ସେମାନେ ନର୍ମାଲି ଡାକ୍ତରଙ୍କ ପାଖକୁ ଯାଇନଥାନ୍ତି। ଯେକୌଣସି ଗୋଟେ ମେଡିସିନ ଷ୍ଟୋର କିମ୍ବା ଯେକୌଣସି ନିଜର ଚିହ୍ନା ପରିଚିତ କାହାକୁ ବି ପଚାରିକି କିଛି ବି ବିପି ମେଡିସିନ ସେମାନେ ନେଇଯାଆନ୍ତି। ଏଇଟା କେତେ
ଆଉ ଆଜିକାଲି ତ ଡିଜିଟାଲ ରେକର୍ଡର ଆସିଗଲାଣି। ସମସ୍ତେ ସେଲ୍ଫ ମନିଟରିଂ ବି କରୁଛନ୍ତି। ଆଉ ଯଦି ଯେମିତି କହିଲେ କି ବିପି ଯଦି ହାଇ ବାହାରିଲା, ତାହେଲେ ଗୋ ଟୁ କର୍ଣ୍ଣର ଫାର୍ମାସି, ସେଠୁ ଯାଇକି କିଛି ବଟିକା ଖାଇ ସେଇଟା ବହୁତ ହାର୍ମଫୁଲ।
ସାର୍, ସେଇଟା କେତେ ହାର୍ମଫୁଲ ହେଇପାରେ?
କାରଣ ଆମେ ତାର ଟାର୍ଗେଟ ଅର୍ଗାନ ଡ୍ୟାମେଜ କ'ଣ ଅଛି, whether it is secondary hypertension, ସେ ସବୁ କିଛି ପରୀକ୍ଷା ନ କଲେ କି ଜଣାପଡ଼େନି। ତାପରେ କେଉଁ ବିଭିନ୍ନ ପ୍ରକାରର ବ୍ଲଡ ପ୍ରେସରର ଔଷଧ ଅଛି, କେଉଁ ଔଷଧଟା ଆପଣଙ୍କ ପାଇଁ ବେଷ୍ଟ ସୁଇଟେବୁଲ, କେତେ ମାତ୍ରାରେ ନେବେ, କେତେ ଦିନ ନେବେ, ଏଇ ସବୁ ଯଦି ଆପଣ ଡାକ୍ତର କନସଲ୍ଟ କରିବେନି, ତାହେଲେ ଆପଣ ବୁଝିପାରିବେନି। ଆଉ ଗୋଟେ ମୁଁ ଦେଖିଛି, ବହୁତ ଲୋକଙ୍କ ଧାରଣା ଯେ ମୁଁ ଯଦି ମାସେ, 2 ମାସ, 3 ମାସ ଖାଇଦେଲି ବଟିକା ଆଉ ମୁଁ ରେକର୍ଡ କଲି, ମୋର ବ୍ଲଡ ପ୍ରେସର ନର୍ମାଲ ହେଉଛି, ତାହେଲେ ମୁଁ କ୍ୟୁର ହେଇଗଲି ଆଉ ମତେ ଆଉ ଟ୍ରିଟମେଣ୍ଟ ଦରକାର ନାହିଁ।
Medicine drop କରିଦିଅନ୍ତି।
ଆଉ ସେ ବଟିକା ବନ୍ଦ କରିଦିଅନ୍ତି। ଆଉ ପୁଣି ବର୍ଷେ 2 ବର୍ଷ କେତେବେଳେ ଏମର୍ଜେନ୍ସିରେ ଯେତେବେଳେ କିଛି ଅସୁବିଧା ହେଲା, ହାର୍ଟ ଆଟାକ୍ ହେଲା କି ଷ୍ଟ୍ରୋକ୍ ହେଲା କି କିଡନୀ ଫେଲିୟର ହେଲା, ସେଇ ସମୟରେ ହିଁ ଜଣାପଡ଼େ ଯେ ତାଙ୍କର ବିପି ବହୁତ ବଢ଼ିଯାଇଛି ଆଉ ସେଇ ଯେଉଁ ବନ୍ଦ କରିଦେଲେ ବଟିକାଟା, ସେଟା ଭୁଲ କରିଥିଲେ। ଏଇଟା ଅନଫର୍ଚୁନେଟଲି ଆମେ ବହୁତ ଦେଖୁଛୁ। ବହୁତ ଲୋକ ବ୍ରେନ୍ ଭିତରେ ରକ୍ତସ୍ରାବ ହେଇକି ଆସନ୍ତି, ସେତେବେଳେ ଦେଖିବୁ ଯେ ବିପି ବହୁତ ବଢ଼ିଯାଇଛି, ମାନେ ସିଷ୍ଟୋଲିକ୍ ଯାଇକି 180, 200, 220 ହେଇଯାଇଛି, ୱିଥ୍ ଡାଏଷ୍ଟୋଲିକ୍ 100, 120, 140 ପହଞ୍ଚି ଯାଇଛି। ତ ସେଇ ଅବସ୍ଥାକୁ କାହିଁକି ଯାଏ? କାରଣ ସେମାନେ ରେଗୁଲାରଲି ଚେକଅପ୍ କରାନ୍ତିନି। ତ ଥରେ ଯଦି ଆପଣଙ୍କର ବ୍ଲଡ ପ୍ରେସର ଡାଇଗ୍ନୋସିସ୍ ହେଲା, ଆପଣଙ୍କ ଏଇଟା ଲାଇଫ ଟାଇମ୍ ଡିଜିଜ୍। ଆଉ ଏଇଟା ପ୍ରାଇମେରୀ ହାଇପରଟେନସନ ମୁଁ ଯୋଉ କହିଲି। ଆଉ ସେଇଟା ଆପଣ ଇନିସିଆଲି ତ ଟିକେ ଫ୍ରିକ୍ୱେଣ୍ଟଲି ଚେକଅପ୍ କରାଇବେ ଫାଷ୍ଟ ଷ୍ଟାବିଲାଇଜେସନ ସମୟରେ। ଆଇଡିଆଲି ଆମେ କହୁଛୁ ଯେ ଯେତେବେଳେ ଡାଇଗ୍ନୋଜ ହେଲା ଆପଣଙ୍କର ହାଇପରଟେନସନ, ଆପଣ ହସ୍ପିଟାଲରେ କିଛି ଦିନ ରହି ସବୁ ପ୍ରକାର ପରୀକ୍ଷା କରି ତାପରେ ଷ୍ଟାବିଲାଇଜ ହେଇ ବ୍ଲଡ ପ୍ରେସର ଯିବା କଥା। ତାପରେ କିଛି ଦିନ ଆପଣ ପ୍ରାୟ ମାସେ ଥରେ ଚେକ୍ କରାଇବେ। ଆଉ ଯେତେବେଳେ ଷ୍ଟାବିଲାଇଜ ହେଇକି ଆପଣଙ୍କ ଡୋଜ୍ ପ୍ରପର ଆଇଡେଣ୍ଟିଫାଏ ହେଇଗଲା, ଆପଣଙ୍କ ଡୋଜ୍ ଟାଇଟ୍ରେସନ ହେଇଗଲା, ତାପରେ ଆପଣ 3 ମାସରେ ଥରେ ଦେଖିବେ। ଆଉ ତାପରେ କିଛି ଦିନ ଗଲା ପରେ ଆପଣ ଯଦି ବିପି ଠିକ୍ ରହୁଛି, ତାହେଲେ ଆଟଲିଷ୍ଟ 6 ମାସରେ ଥରେ କି ବର୍ଷରେ ଥରେ ଆପଣ ଡାକ୍ତରଙ୍କ ପାଖରୁ ଚେକଅପ୍ କରିବା କଥା। ଆଉ ସବୁ ପ୍ରକାର ଆମେ ଯେହେତୁ ଚେକଅପ୍ କରାଯାଏ, ଯେତେ ଟେଷ୍ଟିଂ କରାଯାଏ, ତାର ଦରକାର ହେଉଛି କି ଆମେ ହାଇପରଟେନସନ୍ ଯେଉଁ ଟାର୍ଗେଟ ଅର୍ଗାନ କହୁ, ଯେଉଁଟାକୁ ଡ୍ୟାମେଜ୍ କରେ, ଯେଉଁଟା ଯଦି ରକ୍ତଚାପ ବେଶୀ ଦିନ ରହିଲା, ଧୀରେ ଧୀରେ ସେଟା ହାର୍ଟକୁ ଡ୍ୟାମେଜ୍ କରେ, ବ୍ରେନ୍କୁ ଡ୍ୟାମେଜ୍ କରେ, ଆଖିକୁ ଡ୍ୟାମେଜ୍ କରେ, କିଡନୀକୁ ଡ୍ୟାମେଜ୍ କରେ। ହାଇପରଟେନସନ୍ ହେଉଛି ବହୁତ କମନ୍ କାରଣ କିଡନୀ ଫେଲିୟରର। ବହୁତ ଲୋକ ଜାଣିପାରନ୍ତିନି, ତାଙ୍କୁ ହଠାତ୍ କୁହାଯାଏ ଯେ କିଡନୀ ଫେଲିୟର ହେଇଛି, କାରଣ ସେମାନେ ରକ୍ତଚାପ ହାଇ ଥିଲା ଆଉ ସେମାନେ ରେଗୁଲାର ଟ୍ରିଟମେଣ୍ଟ ନେଉନଥିଲେ, ସେଥିପାଇଁ କିଡନୀ ଫେଲିୟର ହେଲା। ତାପରେ ବହୁତ ଲୋକ ହାର୍ଟ ଫେଲିୟର ହେଇକି ଆସନ୍ତି କି ହାର୍ଟ ଆଟାକ୍ ହେଇକି ଆସନ୍ତି, ଆଉ ସେଇ ସମୟରେ ଜଣାପଡ଼େ ଯେ ତାଙ୍କର ବ୍ଲଡ ପ୍ରେସର ହାଇ ଥିଲା ଆଉ ସେ ଜାଣିନଥିଲେ, ଟ୍ରିଟମେଣ୍ଟ ନେଉନଥିଲେ। ତ ସେଥିପାଇଁ ରେଗୁଲାରଲି ୱାନ୍ସ ବିପି ଡାଇଗ୍ନୋଜ ହେଲା ପରେ ରେଗୁଲାର ଚେକଅପ୍ କରିବା କଥା ଆଉ ବର୍ଷକୁ ଥରେ ଡିଟେଲ ଚେକଅପ୍ କରିବା କଥା। ଡିଟେଲ ଚେକଅପ୍ରେ ଆମେ ନର୍ମାଲି ଏଇ ସାଧାରଣ ସୁଗାର, କୋଲେଷ୍ଟ୍ରଲ ଏଇସବୁ କରୁ। ତାକୁ ଛାଡ଼ିକି କିଡନୀ ଫଙ୍କସନ୍ ଟେଷ୍ଟ କରାଯାଏ, ଲିଭର ଫଙ୍କସନ୍ ଟେଷ୍ଟ କରାଯାଏ, ତାପରେ ହାର୍ଟ ପାଇଁ ଇସିଜି କରାଯାଏ, ଇକୋକାର୍ଡିଓଗ୍ରାମ କରାଯାଏ ଆଉ କିଡନୀ ପାଇଁ ଅଲ୍ଟ୍ରାସାଉଣ୍ଡ କରାଯାଏ। ଆଉ ସବୁ ହାଇପରଟେନ୍ସିଭ ପେସେଣ୍ଟ ଆଖିର ପରୀକ୍ଷା କରିବା କଥା, କାରଣ ଆଖିରେ ହାଇପରଟେନସନ୍ ଯଦି ବେଶୀ ଦିନ ରହିଲା, ତାର ଗୁଡ଼ାଏ ଲକ୍ଷଣ ସେଥିରୁ ଜଣାପଡ଼େ। ଆଉ ଯଦି କିଛି ସ୍ପେସିଫିକ୍ ସିମ୍ପଟମ୍ ଅଛି, ଯାହାର କି ହାର୍ଟ ଫେଲିୟର ସିମ୍ପଟମ୍ ଅଛି କି କିଡନୀ ଫେଲିୟର ସିମ୍ପଟମ୍ ଅଛି, ତାହେଲେ ସେମାନଙ୍କୁ ଆହୁରି ବିସ୍ତୃତରେ ପରୀକ୍ଷା କରିବାକୁ ପଡ଼େ।
ଆଜ୍ଞା ସାର୍, ଯାହାର ଡାଇବେଟିସ୍ ଅଛି କିମ୍ବା ଆପଣ ପୂର୍ବରୁ କହୁଥିଲେ ଓବେସିଟି ଅଛି, ସେମାନଙ୍କ କେସ୍ରେ ଏଇ ହାଇପରଟେନସନଟା ଯଦି ମୂଳରୁ ପ୍ରିଭେଣ୍ଟ ନ କରାଗଲା, ମୂଳରୁ ନ ଜଗାଗଲା କିମ୍ବା ସଠିକ ଚିକିତ୍ସା ନ କରାଗଲା, ସେମାନଙ୍କ କ୍ଷେତ୍ରରେ ତ ଅଧିକ ଗୁରୁତ୍ୱ ରହିପାରେ।
ହଁ, କାରଣ ରିସ୍କ ଫ୍ୟାକ୍ଟର ବଢ଼ିଯାଏ। ଦେଖନ୍ତୁ, ମନେକର ଗୋଟେ average citizen heart attack rate ଗୋଟେ ଏକ୍ସ ଅଛି। ସେ ଯଦି ଡାଇବେଟିସ୍ ଅଛି, ତାହେଲେ ସେଟା ପ୍ରାୟ 3 ଗୁଣ ବଢ଼ିଯାଏ। ତା ସାଙ୍ଗରେ ଯଦି ହାଇପରଟେନସନ୍ ଅଛି, ସେଟା ତାକୁ ଆହୁରି 3 ଗୁଣ ବଢ଼ିଯାଏ। ତାମାନେ ସେଟା 9 ଗୁଣ ବଢ଼ିଗଲା। ତ ସେଥିପାଇଁ ଯଦି ହାଇପରଟେନସନ୍, ଡାଇବେଟିସ୍ ଦୁଇଟା ଯାକ ଜଣଙ୍କର ଅଛି, ତାହେଲେ ତାଙ୍କର ହାର୍ଟ ଆଟାକ୍ର ଷ୍ଟ୍ରୋକ୍, କିଡନୀ ଫେଲିୟରର ଷ୍ଟ୍ରୋକ୍ ଚାନ୍ସେସ୍ ଗୁଡ଼ାକ ସେଇଟା ବହୁତ ବଢ଼ିଯାଏ। ଆଉ ସେଥିପାଇଁ ବ୍ଲଡ ପ୍ରେସର କଣ୍ଟ୍ରୋଲ, ଡାଇବେଟିସ୍ ଥାଉ କି ନଥାଉ, ଦୁଇ ଜଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ତାକୁ ବ୍ଲଡ ପ୍ରେସର ରେଗୁଲାରଲି ଚେକଅପ୍। ଆଉ ଦେଖନ୍ତୁ, ବ୍ଲଡ ପ୍ରେସର ଟ୍ରିଟମେଣ୍ଟ ଆଗ କିଛି ବର୍ଷ ଆଗରୁ ବୋଧେ ଏତେ ବେଶୀ ମେଡିସିନ ନଥିଲା। ଆମେମାନେ ଯେତେବେଳେ ଗ୍ରାଜୁଏସନ୍ କରୁଥିଲୁ ମେଡ଼ିକାଲ କଲେଜରେ, ସେତେବେଳେ ବହୁତ କମ୍ ମେଡ଼ିସିନ ଥିଲା। କିନ୍ତୁ ଆଜିକାଲି ବହୁତ ଭଲ ଭଲ ମେଡ଼ିସିନ ଆସିଲାଣି ଆଉ ବିଭିନ୍ନ ପ୍ରକାରର ମେଡ଼ିସିନ ଆସିଲାଣି। ଆଉ ଯଦି ରେଗୁଲାର ଚେକଅପ୍ କରିବେ, ବ୍ଲଡ ପ୍ରେସର କଣ୍ଟ୍ରୋଲ କରିବାଟା ବହୁତ ଇଜି। ଡାଇବେଟିସ୍ କଣ୍ଟ୍ରୋଲ କରିବା ଅପେକ୍ଷା ବ୍ଲଡ ପ୍ରେସର କଣ୍ଟ୍ରୋଲଟା ଆହୁରି ବେଶୀ ଇଜିରେ କରି ହେଇଯାଏ। ତ ସେଥିପାଇଁ ମୋ ହିସାବରେ କେହି ନେଗ୍ଲେକ୍ଟ କରିବା କଥା ନୁହଁ। ଆପଣଙ୍କୁ ଯେତେବେଳେ ଜଣାଗଲା ଯେ ମୋର ବ୍ଲଡ ପ୍ରେସର ଅଛି, ରେଗୁଲାର ଡାକ୍ତର ପାଖକୁ ଯିବେ, ରେଗୁଲାର ଟ୍ରିଟମେଣ୍ଟ କରିବେ। ଆଉ କେବେ ବି ମେଡିସିନ ବନ୍ଦ କରିକି ଅନ୍ୟ ମାନେ ଯେଉଁ ସୁପରଷ୍ଟିସସ୍ ବିଲିଫ ଥାଏ, ସେଥିରୁ ଓଝା ଝାଡ଼ଫୁକ ଏଇସବୁ କରାନ୍ତି, ସେଇ ସବୁ ପଛରେ ପଡ଼ିବେନି। ହାଇପରଟେନସନ୍ ଯଦି ଡାଇଗ୍ନୋଜ ହେଲା, ତା ପାଇଁ ପ୍ରପର ମେଡିସିନ ଅଛି। ରେଗୁଲାରଲି ଚେକଅପ୍ କଲେ ଆପଣଙ୍କର ବିପି ବହୁତ କଣ୍ଟ୍ରୋଲ ରହିବ।
ନିହାତି ଆମେ ଅଧିକ ମଧ୍ୟ ଆଲୋଚନା କରିବା ସାର୍, ଚିକିତ୍ସା ନେଇକି ମଧ୍ୟ ଆଲୋଚନା କରିବା ଏବଂ ଖାଇବା ନେଇକି ଯେଉଁ କେତେ ଗୁଡ଼ିଏ ଦ୍ୱନ୍ଦ୍ୱ ବର୍ତ୍ତମାନ ବି ଲୋକଙ୍କ ଭିତରେ ଅଛି, ସେ ନେଇକି ବି ଟିକେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଉଚ୍ଚ ରକ୍ତଚାପ ନେଇ ଏବଂ କ'ଣ ପାଇଁ ହୁଏ, ଲକ୍ଷଣ କ'ଣ ଏବଂ କେମିତି କ'ଣ ଏହାର ଡାଇଗ୍ନୋସିସ୍ କରିହେବ, ଟେଷ୍ଟ କ'ଣ କ'ଣ କରିବାକୁ ପଡ଼ିବ, ଏ ନେଇକି ଆପଣ ଅଧିକ ଶୁଣିଲେ ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ସୁଧାଂଶୁ ପଣ୍ଡାଙ୍କ ଠାରୁ। ଏବେ ସାର୍ ଆମ ସହିତ ଅଛନ୍ତି, ଟିକେ ଜାଣିବାକୁ ଚାହିଁବୁ ସାର୍ ଆପଣଙ୍କ ଟ୍ରିଟମେଣ୍ଟ ପାର୍ଟକୁ ଯଦି ଆସିବା, କ'ଣ କେମିତି ଏହାର ଚିକିତ୍ସା କରାଯାଏ?
ଦେଖନ୍ତୁ, ଟ୍ରିଟମେଣ୍ଟ ଥରେ ହାଇପରଟେନସନ୍ ଡାଇଗ୍ନୋଜ ହେଲା ପରେ ତାର ଦୁଇ ପ୍ରକାର ଟ୍ରିଟମେଣ୍ଟ ଅଛି। ଗୋଟେ ହେଲା non pharmacological treatment, lifestyle modification ଯେଉଁଟା କହୁ, ଆଉ ଗୋଟେ ହେଲା ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟ। ନନ୍ ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟରେ ଯେମିତି କହିଲି, ଆପଣଙ୍କର ଖାଦ୍ୟ ଉପରେ ନଜର ଦେବେ, ଯେଉଁଥିରେ କି ସୋଡ଼ିୟମ ମାତ୍ରା, ଯେଉଁଟା ସଲ୍ଟ, ତାକୁ କମ୍ କରିବେ। ଆଉ ଯେଉଁଟା ତେଲ, ଛଣା ଜିନିଷ, ଯେଉଁଟା ଭଜା ଜିନିଷ, ସେଇଟା ବହୁତ ଫ୍ୟାଟ୍ ଥାଏ ସେଥିରେ, ସେଇଟାକୁ କଣ୍ଟ୍ରୋଲ କରିବେ। ଆଉ ବେଶୀ ନନ୍ ଭେଜ୍ ଫୁଡ଼୍ ସହିତ ବି ବ୍ଲଡ଼ ପ୍ରେସରର ଲିଙ୍କ ଅଛି। ଆପଣ ଯେ ରେଗୁଲାରଲି ବହୁତ ମଟନ୍ ଖାଉଛନ୍ତି କି ଆଉ ନନ୍ଭେଜ୍ ଖାଦ୍ୟ ବହୁତ ପ୍ରିୟ, ତାଙ୍କର ସେଇଟା ସ୍ୱାସ୍ଥ୍ୟ ପ୍ରତି ଟିକେ ନେଗେଟିଭ୍ ଇମ୍ପାକ୍ଟ ଥାଏ ସେଥିରେ। ତ ଖାଦ୍ୟରେ ଆପଣ ଭେଜିଟେବୁଲ୍ ମାତ୍ରା ବଢ଼େଇବେ। ସେଥିରେ ବହୁତ ପ୍ରକାର ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଥାଏ ଆଉ ସେଥିରେ ଆଣ୍ଟିଅକ୍ସିଡେଣ୍ଟସ୍ ଥାଏ। ଆଉ ଫ୍ରୁଟ୍ସ ଟିକେ ନେବେ, ସାଲାଡ୍ସ ନେବେ। ଆଉ ଯଦି ଓଜନ ବେଶୀ ଅଛି, ତାହେଲେ ଆପଣ ଓଜନ କମ୍ କରିବାର ଉପାୟ କରିବେ। ସେଥିରେ ହେଲା ଆପଣ ଯେଉଁ କାର୍ବୋହାଇଡ୍ରେଟ୍ସ ଆମର ବେଶୀ ଦରକାର ହୁଏନି। ଆମେମାନେ ଆଜିକାଲି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଉଛୁ। କହୁଛନ୍ତି ଆଜିକାଲି ଯେ sitting is equivalent to smoking. ଆପଣ ଯଦି ଦିନ ସାରା ବେଞ୍ଚରେ ବସିକି କାମ କରୁଛନ୍ତି, that is equivalent to smoking. ତ ସେଥିପାଇଁ ଆମକୁ କ୍ୟାଲୋରିଜ୍ ବେଶୀ ଦରକାର ନାହିଁ, ଯେଉଁଟାକି ସିରିଏଲ୍ସରୁ ଆସୁଛି, ଯେଉଁଟା ହେଲା ଭାତ, ରାଇସ୍, ହ୍ୱିଟ୍, ସୁଜି, ମଇଦା, ଏଇସବୁ ଜିନିଷରୁ ଯେଉଁ ଖାଦ୍ୟ ହେଉଛି, ସେସବୁ ପରିମାଣକୁ ଆମେ କମ୍ କରିଦେବା କଥା। ଆଉ ଭେଜିଟେବୁଲ୍ ଯେତେ ଖାଉଛନ୍ତି ଦ୍ୱିଗୁଣ କରନ୍ତୁ, ଶାଗ ନିଅନ୍ତୁ, ସାଲାଡ୍ସ ନିଅନ୍ତୁ, କିଛି ଫ୍ରୁଟ୍ସ ସବୁଦିନ ନିଅନ୍ତୁ। ସେଇଟା ହେଲା। ଆଉ ଯେତେ ଦୂର ସମ୍ଭବ ହୁଏ ଫାଷ୍ଟ ଫୁଡ଼କୁ ଆଭଏଡ଼ କରନ୍ତୁ। ଫାଷ୍ଟ ଫୁଡ଼ ଏଇଟା ଆମ ଇଣ୍ଡିଆନ୍ କଲଚରରେ ନଥିଲା। ଆମର ଯେଉଁ ଟ୍ରାଡିସନାଲ ଫୁଡ ସବୁ ଜାଗାର, ଭାରତ ବର୍ଷରେ ଯୁଆଡ଼େ ବି ଯିବେ, ଟ୍ରାଡିସନାଲ ରେସିପି ଯେତେ ଅଛି ସେଇଟା ସବୁ ଦେଖିବେ ଯଦି, ସେଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ। କିନ୍ତୁ ଆଜିକାଲି ଯେଉଁ ଫାଷ୍ଟ ଫୁଡ଼ର ଜମାନା ହେଲାଣି, ଗୁଡ଼ାଏ ପ୍ରକାର ଫାଷ୍ଟ ଫୁଡ଼ ମିଳୁଛି, ସେଇଟା ସବୁ ଛୁଆମାନେ ବି ତାକୁ ବହୁତ ପସନ୍ଦ କରୁଛନ୍ତି। କାରଣ ସେ ଫାଷ୍ଟ ଫୁଡ଼ ସେମାନେ ଏମିତି ଡିଜାଇନ୍ କରିଥାନ୍ତି ଯେ ସେଇଟା ଟେଷ୍ଟି ହୁଏ ଆଉ ସେଇଟା ଗୋଟେ ପ୍ରକାର କହିବେ ଯେ ସେ ଫାଷ୍ଟ ଫୁଡ଼ ପ୍ରତି ଆପଣ ଏଡିକ୍ଟେଡ୍ ହେଇଯାନ୍ତି। ତ ସେଇଟା ଯେତେ ଦୂର ସମ୍ଭବ ଆଭଏଡ଼ କରିବେ। କେବେ କେମିତି ଖାଇଦେବେ ସେଟା ଠିକ୍ ଅଛି, କିନ୍ତୁ ରେଗୁଲାରଲି ସବୁଦିନ fast food is not advisable. ତାପରେ ସ୍ଲିପ୍ ଯେଉଁ ମୁଁ କହିଲି, ନିଦ ଉପରେ ଟିକେ ଇଏ ଦେବେ ଯେ ଆପଣ ସବୁଦିନ ଯେତିକି ଆପଣଙ୍କ ନର୍ମାଲ ଦରକାର 7-8 ଘଣ୍ଟା ନିଦ, ସେଟା ନିଦ ହେବା କଥା। ନିଦର ବି କ୍ୱାଲିଟି ଅଛି। ନିଦ ଦୁଇ ପ୍ରକାର, ଗୋଟେ REM slip, ଗୋଟେ ନନ୍ REM slip. ତ ଏ ଯେଉଁ ନନ୍ REM slip ର କାମ ଅଲଗା, REM ସ୍ଲିପ୍ଟା କାମ ଅଲଗା। REM ମାନେ ରାପିଡ୍ I movement ସେ ସମୟରେ ହୁଏ, ସେଥିପାଇଁ କହନ୍ତି। ତ ତାର ବଡି ଫିଜିଓଲୋଜି ଉପରେ ବହୁତ ଏଫେକ୍ଟ ଥାଏ। ଯେଉଁ ବ୍ଲଡ ପ୍ରେସର କଣ୍ଟ୍ରୋଲ ଆମର ହୁଏ, ବ୍ଲଡ ପ୍ରେସରଟା କଣ୍ଟ୍ରୋଲ ହୁଏ ବ୍ରେନ୍ରୁ କଣ୍ଟ୍ରୋଲ ହୁଏ। ବ୍ରେନ୍ରେ ସେଣ୍ଟର ଅଛି, ଭାସୋମୋଟର ସେଣ୍ଟର ଅଛି, ସେଠୁ କଣ୍ଟ୍ରୋଲ ହୁଏ। କିଡନୀରୁ ଇନଭଲଭମେଣ୍ଟ ଅଛି। ଆଉ ଆମର ଅଟୋନୋମିକ୍ ନର୍ଭସ୍ ସିଷ୍ଟମ ଯେଉଁଟା sympathetic nervous system hyper active ହେଲେ ସେଥିରେ ବିପି ବଢ଼େ, ଆଉ ହାଇପର ପାରାସିମ୍ପାଥେଟିକ୍ ଆକ୍ଟିଭ ହେଲେ ବିପିଟା କମେ। ତାପରେ ନର୍ମାଲି ରାତିରେ ଯେତେବେଳେ ଜଣେ ଶୋଇଥାଏ, ତାର ବ୍ଲଡ ପ୍ରେସର ଡିପ୍ ହେଇଯାଏ। ଆମେ ସେ ସମୟରେ ବ୍ଲଡ ପ୍ରେସରଟା କି ନର୍ମାଲ ଅପେକ୍ଷା ଟିକେ କମ୍ ରହେ। ତ ସେଇଟା ଆପଣ ଯଦି ନିଦ ଠିକ୍ ସେ ହେଲାନି, ତାହେଲେ ବ୍ଲଡ ପ୍ରେସର କଣ୍ଟ୍ରୋଲକୁ ସେଟା ପ୍ରଭାବ ପକାଏ। ତାପରେ ଯାହା କହିଲି, ରେଗୁଲାର ଏକ୍ସରସାଇଜ, କିଛି ଗୋଟେ ମଡରେଟ୍ ଡିଗ୍ରୀ ଏକ୍ସରସାଇଜ। ଆଉ ଯେତେବେଳେ ହାଇପର ଟେନସନ୍ ଅଛି, ଆପଣ ବେଶୀ ବଡି ବିଲ୍ଡିଂ ଟାଇପ୍ କି ୱେଟ୍ ଲିଫ୍ଟିଂ ଟାଇପ୍ କି ଭେରି ଷ୍ଟ୍ରେନୁଅସ୍ ଏକ୍ସରସାଇଜ କରିବେନି। ବ୍ରିସ୍କ ୱାକ୍, ଯେମିତିକି ଏରୋବିକ୍ ଟାଇପ୍ର ଟିକେ ବ୍ରିସ୍କ ୱାକ୍ କରିବେ, that is the best exercise. Swimming is a good exercise, it is there.
ତା ସହିତ ଯୋଗ ବି।
ତାପରେ ଆପଣ ଜାଣିଥିବେ ଯୋଗ। ଯୋଗ ଯୋଉଟା ଆମ ଦେଶର ହଜାର ହଜାର ବର୍ଷ ଆଗରୁ ଆମ ଦେଶରେ ସେଟା ବାହାରିଥିଲା, ସେଇଟା ଆଜିକାଲି ଲୋକେ ଭୁଲିଗଲେଣି। କିନ୍ତୁ ଯୋଗ ହେଉଛି, it is a manual for maintaining your body basically. ଆଉ ସେଥିରେ ମେଡିଟେସନ୍ ଆପଣ ସମସ୍ତେ ଜାଣିଛନ୍ତି, କିଛିଟା ମେଡିଟେସନ୍ କରିବେ, କିଛିଟା ସିମ୍ପଲ୍ ଆସନ କରିବେ। କିନ୍ତୁ ଯାହାର ବ୍ଲଡ ପ୍ରେସର ଅଛି, ସେମାନେ ଶୀର୍ଷାସନ ଏଇ ଟାଇପ୍ର ଆସନ ସବୁ କରିବା କଥା ନୁହଁ। ସେମିତି ପ୍ରାଣାୟାମରେ ଯେମିତି କପାଳଭାତି କହନ୍ତି, ଟିଭିରେ ଦେଖୁଥିବେ, ବହୁତ ଯୋଗାଚାର୍ଯ୍ୟ ଆସିକି ଶିଖାନ୍ତି, ସେଇଟା ବି ଠିକ୍ ନୁହେଁ। ହାଇପର ଟେନସନ୍ ଯାହାର ଅଛି, ସିମ୍ପଲ୍ ଶବାସନ କରିବେ। ଆଉ ବେସିକ୍ ଅନୁଲୋମ ବିଲୋମ ପ୍ରାଣାୟାମ ଟିକେ କରିବେ। ଆଉ ରିଲାକ୍ସେସନ୍ ଟେକ୍ନିକ୍ସ କିଛିଟା ଅଛି। ଶବାସନ ହେଉଛି ଗୋଟେ ବହୁତ ଭଲ ରିଲାକ୍ସେସନ୍ ଟେକ୍ନିକ୍, ଯେଉଁଟା ଆମର ଦେଶରେ ହଜାର ହଜାର ବର୍ଷ ଆଗରୁ ସେଟା ବାହାରିଥିଲା, କିନ୍ତୁ ଆଜିକାଲି ଲୋକେ ଭୁଲିଗଲେଣି ସେଇଟା କ'ଣ। ସୋ ଯୋଗ ଚେଷ୍ଟା କରନ୍ତୁ ଶିଖିବା ପାଇଁ, ଆଉ କିଛି 15-20 ମିନିଟ୍ ଆଟଲିଷ୍ଟ କିଛି ସମୟ ଆପଣ ଯୋଗ କରନ୍ତୁ, ସେଥିରେ ବହୁତ ଆପଣଙ୍କ ଲାଭ ହେବ।
ଗୋଟେ ଇଏ।
ସାର୍, ମୋର ଏଇ ଗୋଟେ ପ୍ରଶ୍ନ ରହୁଛି। ଆମେ ନର୍ମାଲି ଦେଖିଛୁ, ଆମେ ବର୍ତ୍ତମାନ ତ ସବୁ ପ୍ରକାର ଆଡଭାନ୍ସ ଟେକ୍ନୋଲୋଜିରେ ବ୍ଲଡ ପ୍ରେସର ମନିଟର ଗୁଡ଼ିଏ ଆଭେଲେବଲ ହେଲାଣି, ମେସିନ୍ ଗୁଡ଼ିଏ ଆଭେଲେବଲ ହେଲାଣି, ଯୋଉଟାକି ଆପଣ ଘରେ ରଖି ଆରାମସେ ନିଜର ବ୍ଲଡ ପ୍ରେସରକୁ ମେଜର କରିପାରିବେ। କିନ୍ତୁ ମ୍ୟାକ୍ସିମମ୍ ମୁଁ ଦେଖିଛି ଏଇଟା ଆପଣଙ୍କର ଯେତେବେଳେ ଘରେ ଆମେ ମନିଟର କରୁ, ସେତେବେଳେ କୁହାଯାଏ କି ଡିଫରେନ୍ସ ଆସେ, କିଛିଟା ଗ୍ୟାପ୍ ରହେ, କିଛିଟା ଡିଜିଟ୍ ଏପଟ ସେପଟ ହୁଏ। ସେମିତି କିଛି ଅଛି କି ସାର୍?
ଦେଖନ୍ତୁ, ଆଗ ଥିଲା, ଆମେ କହୁଥିଲୁ ତାକୁ ସ୍ଫିଗ୍ମୋ ମାନୋମିଟର। ମାନେ ବିପିଟା ଯୋଉ ଏକ୍ସପ୍ରେସ୍ କରାଯାଏ, ସେଟା ମିଲିମିଟର ଅଫ ମର୍କୁରୀରେ ଏକ୍ସପ୍ରେସ୍ କରାଯାଏ। କିନ୍ତୁ ମର୍କୁରୀ ଗୋଟେ ଟକ୍ସିକ୍ ସବଷ୍ଟାନ୍ସ। ତ ଆଜିକାଲି ସରକାର ରୁଲ୍ କଲେଣି ଯେ ମର୍କୁରୀ ମାନୋମିଟର ୟୁଜ୍ ହେବନି। କିନ୍ତୁ ତା ଜାଗାରେ ବିଭିନ୍ନ ପ୍ରକାରର ଡିଜିଟାଲ ଇନଷ୍ଟ୍ରୁମେଣ୍ଟ ସବୁ ଆସିଲାଣି। କିନ୍ତୁ ସେଇ ଯେଉଁ ଇନଷ୍ଟ୍ରୁମେଣ୍ଟରେ ଟିକେ କ୍ୱାଲିଟି କଣ୍ଟ୍ରୋଲରେ ଏବେ ଅସୁବିଧା ଅଛି। ଆଉ ଆଇଡ଼ିଆଲି ଯେଉଁ ଇନଷ୍ଟ୍ରୁମେଣ୍ଟରେ ଆପଣ ବିପି ରେକର୍ଡ କରୁଛନ୍ତି, ତାକୁ ଆଟଲିଷ୍ଟ 6 ମାସରେ ଥରେ ଷ୍ଟାଣ୍ଡାର୍ଡାଇଜ କରିବା କଥା। ସେଇ ଜିନିଷଟା ଆମର ହେଇପାରୁନି। ତ ଇଟ୍ is possible that ସେଥିରେ କିଛିଟା ଏରର ଆସିବ। ତ ସେଥିପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟରେ ସବୁବେଳେ ରେକର୍ଡ ନ କରିକି ଆପଣ ଅନ୍ୟ ଜାଗାରେ ବି ଥରେ ତାକୁ କ୍ରସ୍ ଚେକ୍ କରିବାକୁ ଚେଷ୍ଟା କରିବା କଥା। ବେଷ୍ଟ ହେଲା ଆପଣ କୌଣସି ଡାକ୍ତର କ୍ଲିନିକକୁ ଯାଇକି ସେଠି ମଝିରେ ମଝିରେ ରେକର୍ଡ କରିବେ। କିନ୍ତୁ ହୋମ୍ ମନିଟରିଂ ଅଲସୋ is ଆଜିକାଲି ରେକମେଣ୍ଡ ହେଲାଣି। ଆଉ ଗୋଟେ ହେଲା, ଆଜିକାଲି ଆମ୍ବୁଲେଟରୀ ବିପି ରେକର୍ଡର ଆସିଲାଣି, ଯୋଉଟାକି ଆମେ ଗୋଟେ କଫ୍ ବାନ୍ଧି ଦେଇଥାଉ। There is a recorder like ଆପଣଙ୍କର ସିମ୍ପଲ ମ୍ୟୁଜିକାଲ ଡିଭାଇସେସ୍ ଗୁଡ଼ାକ ଯେମିତି ଅଛି, ସେଇ ଟାଇପ୍ର ଆପଣଙ୍କୁ ଗୋଟେ ଲଗେଇ ଦିଆଯାଏ। ଆଉ ସେଇଟା ଡିଜିଟାଲି ବିପିକୁ ରେକର୍ଡ କରେ। ଏଇଟା ଆପଣ 24 ଆୱାର୍ସ ବିପି ରେକର୍ଡ କରିହେବ ସେଥିରେ।
ତଥାପି ସାର୍, ଦିନକୁ କେତେ ଥର ଜଣେ ଫ୍ରିକ୍ୱେଣ୍ଟଲି ବିପି ରେକର୍ଡ କରିପାରିବ କିମ୍ବା ଚେକ୍ କରିବା ପାଇଁ ନିଜର ବିପି?
ଦେଖନ୍ତୁ, ମୁଁ ଯେମିତି କହିଲି, ବିପିଟା ଗୋଟେ ଷ୍ଟାଟିକ୍ ଫିଗର ନୁହେଁ କି ଆପଣଙ୍କ ଯେମିତି ସକାଳେ ବଡି ୱେଟ୍ ଥିଲା 70 କିଲୋ, ତ ଆପଣ 2 ଘଣ୍ଟା ପରେ ଦେଖିବେ ବି ସେ 70 କିଲୋ, ସେଟା ଇଏ ହେବନି। କିନ୍ତୁ ବିପିଟା ବହୁତ ଫ୍ଲକ୍ଚୁଏଟ୍ କରୁଥାଏ depending on your requirement, physiological requirement. ଆପଣ ସିଡ଼ି ଚଢ଼ିକି ଆସିଲେ ଆପଣଙ୍କର ବିପି ବଢ଼ିଯିବ, କିନ୍ତୁ ସେଟା ରହିବନି ହାଇ ହେଇକି। ସେଟା ଆପଣ ବସିଗଲେ ପୁଣି 2-3 ମିନିଟ୍ରେ କମିଯିବ। ତ it is not a fixed figure. ସେଟା ବହୁତ ଡାଇନାମିକ୍ ଫିଗର, ସେଟା ଚେଞ୍ଜ ହେଉଥାଏ ମଝିରେ। ଆଉ ସେଲ୍ଫ ରେକର୍ଡିଂ ଆପଣ ଆଜିକାଲି ପସିବଲ ହେଲାଣି, କାରଣ ଡିଜିଟାଲ ଇକ୍ୱିପମେଣ୍ଟ ସବୁ ଆସିଗଲାଣି। ସେଥିରେ ଅଟୋ ଇନଫ୍ଲେସନ ଗୋଟେ ଥାଏ ଆଉ ଡିଜିଟାଲ ସେନ୍ସର ଥାଏ। କିନ୍ତୁ ସବୁଥିରେ ଗୋଟେ ଏରର ପସିବିଲିଟି ବି ଥାଏ ଅଲସୋ। ତ ମଝିରେ ମଝିରେ ଆପଣ ଯାଇକି କ୍ଲିନିକରେ ବି ରେକର୍ଡ କରାଉଥିଲେ ସେଇଟା ଭଲ।
ନିହାତି। କିନ୍ତୁ ଆପଣ କୌଣସି ପ୍ରକାରରେ ବି ଉଚ୍ଚ ରକ୍ତଚାପକୁ ଆପଣ ନେଗ୍ଲେକ୍ଟ କରିବା କଥା ନୁହେଁ କି କ୍ୟାଜୁଆଲି ନେବା କଥା ନୁହେଁ, କାହିଁକିନା ପରବର୍ତ୍ତୀ ସମୟରେ ଯଦି ଆପଣ ସେଇ ସମୟଟା ଟିକେ ମୁହୂର୍ତ୍ତ ଟିକେ ଡିଲେ କରିଦେଉଛନ୍ତି, ସମୟ ଆପଣଙ୍କ ପାଇଁ ମୂଲ୍ୟବାନ। ଯଦି ସେଇ ମୁହୂର୍ତ୍ତଟିକୁ ଆପଣ ଟିକେ ବିଳମ୍ବ କରିଦେଉଛନ୍ତି କିମ୍ବା ଢିଲାପଣ ସେଥିରେ ଆପଣଙ୍କ ନଜର ଆସୁଛି, ତାହେଲେ ପରବର୍ତ୍ତୀ ସମୟରେ ଅଧିକ ଗୁରୁତର ହୋଇପାରେ, ଅଧିକ ଅଙ୍ଗ ଆପଣଙ୍କର ଆଫେକ୍ଟ ହୋଇପାରେ ଏବଂ ଆପଣଙ୍କ ଲାଇଫ ପ୍ରତି ବି ରିସ୍କ ରହୁଛି। ତେବେ ଆଜି ତ ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ପଣ୍ଡା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।